ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସାଧାରଣତଃ ଦୁଇ କିସମର ନେତା ଦେଖାଯାଆନ୍ତି, ଆପଣ ଦେଖିଥିବେ। ଆହୁରି ଅନେକ, ଯଦି ଆପଣ ନେତାଙ୍କର କିସମ ବାଛିବେ, ଇଏ ତ ଗୋଟେ ଅଷ୍ଟାଦଶ ପୁରାଣ ଯାଇକି ଗୋଟେ ଊନବିଂଶ ପୁରାଣ ହେଇଯିବ। ତେଣୁ କିନ୍ତୁ ସାଧାରଣତଃ ମୁଁ କହୁଛି, କିଛି ନେତା ଭାରି ଗପନ୍ତି, ବହୁତ କଥା କହନ୍ତି ଏବଂ ସେ ଶ୍ରେଣୀରେ ଆପଣ ଦେଖିବେ ମୋଦି ଏବଂ ରାହୁଲ ଗାନ୍ଧୀ। ସେମାନେ କିଛି କହୁଥାନ୍ତି, କିନ୍ତୁ ମୋଦି ଅଧିକ ଫୋକସ୍ଡ, କିନ୍ତୁ ରାହୁଲ ଗାନ୍ଧୀ ସେତିକି ନୁହନ୍ତି। ଅଧିକ ବିତର୍କକୁ ସେ ଏଇ କହିବା ଦ୍ୱାରା ଅଧିକ ବିତର୍କକୁ ଆମନ୍ତ୍ରଣ କରନ୍ତି, ଦଳ ପାଇଁ, ନିଜ ପାଇଁ, ଆପଣ ଦେଖିଥିବେ। କିନ୍ତୁ ମୋଦି ଗୋଟେ ପର୍ପସ୍କୁ ନେଇକରି ବହୁତ କଥା କହନ୍ତି, ଖାଲି ଗପୁଥାନ୍ତି, କିନ୍ତୁ ଯେତେବେଳେ ଆକ୍ରମଣ କରନ୍ତି ତାହା ଅଧିକ ଶାଣିତ ହେଇଥାଏ। ଇଏ ଦେଖିଲେ ଆପଣ ଜାତୀୟ ସ୍ତରରେ କିଛି ନେତା ଅଛନ୍ତି, ବହୁତ କମ୍ କହନ୍ତି, ବହୁତ କମ୍ କହନ୍ତି, ଆଉ କିନ୍ତୁ ଯେତେବେଳେ କହନ୍ତି କିଛି ଗୋଟେ ଇଶାରା ଦିଅନ୍ତି, କିଛି ସଂକେତ ଦିଅନ୍ତି। ଏ ସଂକେତ ଆପଣ ବୁଝିପାରିଲେ ଭଲ, ନ ବୁଝିପାରିଲେ ବି ଭଲ। ଏଇ କିସମ ଭିତରେ ଅଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବହୁତ କମ୍ କହନ୍ତି। ଯେତେବେଳେ ସେ କିଛି କହନ୍ତି, ସେତେବେଳେ ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରଖିକି କହନ୍ତି। ଉଦ୍ଦେଶ୍ୟ ବାହାରକୁ ଯାଇ ସେ କେବେ ଗପିବା ଆମେ ଦେଖିନାହୁଁ। ଗତ 23 ବର୍ଷ, 23 ବର୍ଷ କାହିଁକି, 25 ବର୍ଷ ହେଲା ଆମେ ଦେଖିନାହୁଁ। ଜଣେ ଜଣଙ୍କର ବାକ୍ୟ ଅସ୍ତ୍ର ଭଳି କାର୍ଯ୍ୟ କରେ, ଆଉ ଜଣେ ନେତାଙ୍କର ନୀରବତା ଏବଂ ସ୍ୱଳ୍ପ ଅଭିବ୍ୟକ୍ତି ମଧ୍ୟ ଅସ୍ତ୍ର ଭାବରେ କାମ କରେ। ମୋଦି ଏବଂ ନବୀନ। ଯେହେତୁ ମୋଦି ନବୀନଙ୍କ କଥା ଆମେ ଆସିଛୁ, ଆଜିର ପ୍ରସଙ୍ଗ ହେଉଛି କାହିଁକି ମୋଦିଙ୍କୁ ଏମିତି ଟେକିଦେଲେ ନବୀନ ପଟ୍ଟନାୟକ। ଏଇ ଟେକିବା ଭିତରେ ସେ ଆଉ ଗୋଟିଏ ବଡ଼ ସଂକେତ ଦେଲେ, ଯାହା ଅନ୍ୟମାନଙ୍କ ଦୃଷ୍ଟିକୁ ଆସିନାହିଁ। ଏଇ ଯେଉଁ ସଂକେତ, ନବୀନଙ୍କ ସଂକେତ ମୋଦିଙ୍କ ଆଡ଼କୁ, ବିଜେପି ଆଡ଼କୁ, କଂଗ୍ରେସ ଆଡ଼କୁ, ଏଇ ଯେଉଁ ସଂକେତ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନିକଟରେ ଗୋଟେ ସାହିତ୍ୟ ଚକ୍ର ଲିଟରେରୀ ଫଙ୍କସନ୍ ଥିଲା, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ସମ୍ବାଦପତ୍ର ପ୍ରତ୍ୟେକ ବର୍ଷ କରନ୍ତି। ସେଥିରେ ପ୍ରଥମ ଦିନ ଯେଉଁଦିନ ଉଦ୍ଘାଟନ ହେଲା ଉତ୍ସବଟି, ସେଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତାଙ୍କର ସାକ୍ଷାତକାର ନେଇଥିଲେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଏଡିଟୋରିଆଲ ଡାଇରେକ୍ଟର ପ୍ରଭୁ ଚାୱଲା। ପ୍ରଭୁ ଚାୱଲା ଜଣେ ବରିଷ୍ଠ ସାମ୍ବାଦିକ। ସେ ତାଙ୍କ ଢଙ୍ଗରେ ଯାହା କହିବା କଥା ଏକଦମ ସ୍ପଷ୍ଟ ଭାବରେ, ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଧର୍ମେନ୍ଦ୍ର ବାବୁ ତାଙ୍କ ମତ ରଖିଲେ। ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଦେଖିଛୁ। ସେଟା ଆମର ଆଜିର ପ୍ରସଙ୍ଗ ନୁହେଁ। କିନ୍ତୁ ଦ୍ୱିତୀୟ ଦିନ ଅର୍ଥାତ୍ ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ବର୍ଷ ଏଇ ଲିଟରାରୀ ଫଙ୍କସନକୁ ଆସନ୍ତି। ତାଙ୍କୁ ମଧ୍ୟ ପ୍ରଭୁ ଚାୱଲା କିଛି ପ୍ରଶ୍ନ ପଚାରିଲେ। ଏ ପ୍ରଶ୍ନ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଆଗରୁ ତାଙ୍କୁ ଲେଖିକି ଦିଆଯାଇଥିଲା ଏବଂ ସିଏ ତାକୁ ସେଇ ଅନୁସାରେ କହିଲେ। ଇଏ ଗୋଟିଏ ଗୋଟିଏ ଦେଖିକି କହିଲେ, ଯାହା ଦିଆଯାଇଛି ତାଠୁ ଆଗକୁ ଯିବେ ନାହିଁ, ନହେଲେ ସେ ସାକ୍ଷାତକାର ଦେବେ ନାହିଁ। ତେଣୁ ଯାହା ପ୍ରଶ୍ନ ନବୀନ ବାବୁଙ୍କୁ ଦିଆଯାଇଥିଲା ପ୍ରଭୁ ଚାୱଲାଙ୍କ ପକ୍ଷରୁ, ସେ ଏକଦମ ପ୍ରିପେୟାର୍ଡ ହେଇକି ଆସିଥିଲେ, ସେଟା ବି କିଛି ମାନେ ନୁହେଁ। କିନ୍ତୁ କ'ଣ କହିଲେ, କାହିଁକି ଇଏ ଗୋଟିଏ ବଡ଼ ରାଜନୈତିକ ସଂକେତ। କିନ୍ତୁ ମୁଁ ଯେଉଁ କଥାଟି ଆପଣଙ୍କୁ ଆଜି କହିବି, ସିଏ ହେଉଛି ବିରାଟ ସଂକେତ। ବିରାଟ ସଂକେତ କ'ଣ ପାଇଁ ଆସିବା। କିନ୍ତୁ ଅନେକ କଥା କହିଲେ, ସେ କାହିଁକି ଏତେ ଲୋକପ୍ରିୟ, ସେ ଯେତେବେଳେ ଆସିଥିଲେ ସେତେବେଳେ କ'ଣ ଥିଲା ଓଡ଼ିଶାର ଅବସ୍ଥା, ଏବେ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ଏକଦମ ପୁରା ଉପରକୁ ପହଞ୍ଚିଲାଣି। ତାଙ୍କ ପାଖରେ କି ତଥ୍ୟ ଅଛି ଆମେ ଜାଣିନାହୁଁ, କିନ୍ତୁ କହିଲେ ଏଥିପାଇଁ ସିଏ ବହୁତ ଲୋକପ୍ରିୟ। ଏବଂ ଯେ ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ କି ନା, ଯେତେବେଳେ ନିର୍ବାଚନ ହେବ ଆମେ ପ୍ରସ୍ତୁତ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆମେ ସପୋର୍ଟ କରୁଛୁ, ଇଏ ସବୁ ଛାଡ଼ି ଦିଅନ୍ତୁ। ନିଜର ବଢ଼ିମା ଦେଖେଇବା କ'ଣ କିଛି ଅସୁବିଧା ଅଛି କି? ମାନେ ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଆଉ ବ୍ୟବସାୟ, ଶିଳ୍ପ ସବୁ କ୍ଷେତ୍ରରେ ବହୁତ ତୁଙ୍ଗ ହେଇଯାଇଛି, ତେଣୁ ସେ ଲୋକପ୍ରିୟ। ଠିକ୍ ଅଛି, ଆମେ କ'ଣ କହିବା? ଆମେ ଶିକ୍ଷା ମାଷ୍ଟରମାନଙ୍କୁ ଦେଖୁଛୁ, ସ୍ୱାସ୍ଥ୍ୟର ଆୟୁଷ ଡାକ୍ତରମାନଙ୍କୁ ଦେଖୁଛୁ, ସବୁ କ୍ଷେତ୍ରରେ ଦେଖୁଛୁ। ଆମେ ତାଙ୍କୁ କାଉଣ୍ଟର କରିବା ନାହିଁ। ସେ ନିଜ କଥାଟି କହିଲେ, ଏଟା ଆତ୍ମବଢ଼ିମା ଆପଣ କହିପାରନ୍ତି, ଆଉ ଯାହା ବି କିଛି କହିପାରନ୍ତି। କିନ୍ତୁ ଦୁଇଟି କଥା ଯେ ମୋଦିଙ୍କୁ ଆପଣ କେମିତି ରେଟ୍ କରିବେ, ମୋଦିଙ୍କୁ କେମିତି ଆପଣ ଦେଖୁଛନ୍ତି, ଏଇଟି ହେଲା ଆମର ବିଷୟ ପ୍ରସଙ୍ଗ। ଏଇଠୁ ଦେଖନ୍ତୁ କେମିତି ସୂତା ବାହାରୁଛି, ଗୋଟିଏ ଲମ୍ବିବ। ସେ କହିଲେ, ମୁଁ ମୋଦିଙ୍କୁ ଏକଥା ପଚାରିନାହାନ୍ତି ଆପଣ କେତେ ମାର୍କ ଦେବେ, କିନ୍ତୁ ନିଜ ଆଡ଼ୁ ସେ କହିଲେ ଯେ ମୋଦିଙ୍କୁ ସେ 10ରୁ 8 ମାର୍କ ଦେବେ। ଆପଣ ଶୁଣିବେ, ଆପଣ ଗୋଟିଏ ମିନିଟ୍ ଧୈର୍ଯ୍ୟର ସହ ସେଇ ତାଙ୍କର ସାକ୍ଷାତକାର ଟିକେ ଶୁଣିବେ।
Come to power, I find you have very good relation, cordial relationship with him. On a scale of 10, how many marks you will give him?
We have cordial relationships with the center. Naturally, we want the development of our state and its centers. It's important to have the center's partnership in that development. And far as the Prime Minister is concerned, I think if you give a criteria of 8,
8 out of 10 marks.
8 out of 10, because of what he's done for foreign policy and also in various other matters too. Also, there's been less corruption in his government.
And on domestic, you have said on foreign policy you are giving 8 out of 10, and domestic handling?
As I said, he has helped in rooting out corruption, and he is trying his very best to serve the people of our country.
Thank you, Mr. Patnaik. I won't take your much time. Thank you very much for answering.
Thank you very much, Prabhu.
ମୋଦିଙ୍କୁ ସେ 8 ମାର୍କ ଦେଉଛନ୍ତି 10ରୁ, ମାନେ 80% ମାର୍କ। ସେଟା ହେଉଛି more than first class, 60% first class, ଇଏ 80% ଆପଣ କରିଦିଅନ୍ତୁ ସୁପର ଫାର୍ଷ୍ଟ କ୍ଲାସ୍। କାହିଁକି, କେଉଁଥିରେ ନା ଦେଖନ୍ତୁ ନା, ବୈଦେଶିକ ନୀତି, ଯାହା ସହିତ ଓଡ଼ିଶାର ସିଧାସଳଖ କିଛି ସମ୍ପର୍କ ନାହିଁ, ଆରାମରେ କହିହେବ। ଏବଂ ଏହା ବି ସତ ଯେ ମୋଦି ସରକାରଙ୍କ ଅମଳରେ ଭାରତର ବୈଦେଶିକ ନୀତି ବିଦେଶରେ ମଧ୍ୟ ପ୍ରଶଂସିତ ଏବଂ ଇଏ ଗୋଟିଏ ଆତ୍ମବିଶ୍ୱାସ ଦେଇଛି ଯେ ଆମେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବୁ, କିନ୍ତୁ ଯିଏ ଆମକୁ ଆଖି ଦେଖେଇବ ଆମେ ତାକୁ ମଧ୍ୟ ଆଖି ଦେଖେଇବୁ। ଇଏ ହେଉଛି ମୋଦିଙ୍କର ସର୍ବଶ୍ରେଷ୍ଠ ସଫଳତା। ତାଙ୍କର ବଡ଼ ବଡ଼ କ୍ରିଟିକ୍ସ ମାନେ ମଧ୍ୟ କହିଛନ୍ତି ଏଟା ବଡ଼ କଥା ନୁହେଁ। ଦୁର୍ନୀତି ନିବାରଣରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଠି ଗୋଟେ ଦୁର୍ନୀତି ନିବାରଣରେ ମୋଦି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ପ୍ରଶଂସାଯୋଗ୍ୟ ଏବଂ ସେଥିପାଇଁ ମଧ୍ୟ ମୁଁ 10ରୁ 8 ଦେଉଛି। ଏଇଠି ଆସିବା। କିନ୍ତୁ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା ଡୋମେଷ୍ଟିକ୍ ପଲିସି, ତାକୁ ଆରାମରେ ଏଡ଼େଇ ଦେଇକି ଚାଲିଗଲେ। ନା ତାକୁ ବିରୋଧ କଲେ, ନା ତାକୁ ପ୍ରଶଂସା କଲେ, ନା ମାର୍କ ବି ଦେଲେ। ଡୋମେଷ୍ଟିକ୍ ପଲିସି ଯେତେବେଳେ ଆସିଲା ସେତେବେଳେ, ଅର୍ଥାତ୍ ଘରୋଇ ନୀତି, ମୋଦି ସରକାରଙ୍କର ଘରୋଇ ନୀତି ବେଳେ ନବୀନ ବାବୁ ନା ତାଙ୍କୁ ନିନ୍ଦା କଲେ, ନା ସମାଲୋଚନା କଲେ, ନା ପ୍ରଶଂସା କଲେ, ନା ସମର୍ଥନ କଲେ, କିଛି ମାର୍କ ବି ଦେଲେ ନାହିଁ। ମନେ ରଖିଥାନ୍ତୁ। କିନ୍ତୁ ସବୁଠାରୁ ଆସିବା ଯେଉଁ ଦୁର୍ନୀତି କଥା ଉପରେ ଆସିବା, ଏଇ ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ପଦପ୍ରାର୍ଥୀ ଥିଲେ, ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଆ ଅଧିବେଶନରେ 2014 ନିର୍ବାଚନ ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ପଦପ୍ରାର୍ଥୀ ଘୋଷଣା କଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ। ଲାଲକୃଷ୍ଣ ଆଡ଼ଭାନୀ ଅଛନ୍ତି, କିନ୍ତୁ ତାଙ୍କ ପରିବର୍ତ୍ତେ ମୋଦିଙ୍କୁ ବାଛିଲା। ପ୍ରଥମ ଥର ପାଇଁ ଏକଦମ ତୀକ୍ଷ୍ଣ ପ୍ରତିକ୍ରିୟା ପ୍ରକାଶ କଲେ। 2013ରେ ମୋଦିଙ୍କୁ ସେ କହିଲେ ଇଏ ପ୍ରଧାନମନ୍ତ୍ରୀ ହେବାକୁ ଅଯୋଗ୍ୟ। 2013ରେ ସେ କହିଥିଲେ ପ୍ରଧାନମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ, ସେ ଜଣେ ସାମ୍ପ୍ରଦାୟିକତାବାଦୀ ବା କମ୍ୟୁନାଲ। କିନ୍ତୁ 2023ରେ କହୁଛନ୍ତି ସେ ଜଣେ ଚମତ୍କାର ପ୍ରଧାନମନ୍ତ୍ରୀ। 10 ବର୍ଷ ଭିତରେ ଦେଖନ୍ତୁ କେମିତି ପଲଟି ଖାଇଗଲେ। ରାଜନୀତିରେ ପଲଟି ଖାଇବା ଇଏ ଗୋଟେ ବ୍ୟବହାରିକ ଲକ୍ଷଣ। ନୀତିଶ କୁମାରଙ୍କୁ ପଲ୍ଟୁରାମ କହୁଛନ୍ତି। ପ୍ରାୟ ସବୁ ନେତା ଏମିତି ମତ ବଦଳାଇ ଦେଇପାରନ୍ତି, ନହେଲେ ସେଟା ଗୋଟେ ଗୁଣ କୁହାଯାଏ। ନେତାମାନଙ୍କର ଯେଉଁ ଗୁଣ ଅଛି ଯେ ପଲଟି ମାରିବେ। ସିଏ 2013ରେ ଗୋଟିଏ କଥା କହିଥିଲେ, 2023ରେ ତ ଯାହା ଟେକୁଛନ୍ତି ଛାଡ଼ନ୍ତୁ। ଲୋକସଭାରେ ଯେମିତି ତ ଟେକିଲେ ମୋଦି ସରକାରଙ୍କୁ, ବିଜୁ ଜନତା ଦଳ ଯେମିତି ଟେକିଲା, ଲାଗିଲା ନାହିଁ କିଏ ଶାସକ ଦଳ, କିଏ ବିରୋଧୀ ଦଳ, ଇଏ ମଧ୍ୟ ଲାଗିଲା। କିଛି ଦିନ ତଳେ ସୌମ୍ୟ ପଟ୍ଟନାୟକ, ଯାହାକୁ ସେ ଦଳରୁ ବାହାର କରିଦେଇଛନ୍ତି, ସେ ମଧ୍ୟ ଗୋଟିଏ କେଁ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ମତ ବଦଳାନ୍ତି। ଇଏ ମଧ୍ୟ ପ୍ରଭୁ ଚାୱଲାଙ୍କ ପାଖରେ ଆପଣ ଦେଖିଲେ, ସେ ମତ ବଦଳେଇ ଦେଲେ। କାହିଁକି କହିଲେ? କିନ୍ତୁ କାହିଁକି କହିବା ଆସିବା ଗୋଟିଏ ବଡ଼ ସଂକେତ ଦେଲେ, ସବୁଠୁ ବଡ଼ ସଂକେତ। ସେ କେବେ କହିଲେନି, ଯେତେବେଳେ କହିଲେ ସେଣ୍ଟର ସାଙ୍ଗରେ, ସେ କହିଲେ ମୋଦି, ମୋଦି, ମୋଦିଙ୍କୁ ଏତେ ପ୍ରଶଂସା କରିବା ସତ୍ତ୍ୱେ ସେ କେବେ କହିଲେ ନାହିଁ ମୁଁ ମୋଦି ସରକାରଙ୍କୁ ସମର୍ଥନ କରେ ବୋଲି। ସେ କହିଲେ କେନ୍ଦ୍ର ସହ ଆମର କର୍ଡିଆଲ ରିଲେସନ୍, କେନ୍ଦ୍ର ସହ। ଏଠି ବିଜେପି ଆସିପାରେ କ୍ଷମତାକୁ, କଂଗ୍ରେସ ଆସିପାରେ କ୍ଷମତାକୁ, ଆଉ ଯିଏ ବି କେହି ଆସିପାରେ। ଅର୍ଥାତ୍ ଆମର ସମ୍ପର୍କଟା କେନ୍ଦ୍ର, ଯିଏ କେନ୍ଦ୍ରରେ ସରକାର ରହିବ ତା ସହିତ ଆମର ଭଲ ସମ୍ପର୍କ ରହିବ। ଯେମିତି 2004ରୁ 2014 ପର୍ଯ୍ୟନ୍ତ ମନମୋହନ ସରକାରଙ୍କ ସହିତ ସମ୍ପର୍କ ରଖିଥିଲେ। ଇଏ ବିଜେପି ବାଲା କିଛି ବୁଝିପାରୁନାହାନ୍ତି। ସେ କହିନାହାନ୍ତି ମୁଁ ବିଜେପି ସହିତ ଆମର କର୍ଡିଆଲ ରିଲେସନ୍, ସେ ମୋଦି ସରକାରଙ୍କ ସହିତ କର୍ଡିଆଲ ରିଲେସନ୍। ଆପଣ ଶୁଣନ୍ତୁ କ'ଣ କହିଛନ୍ତି। ମୋଦି ସରକାରଙ୍କ ସହିତ କର୍ଡିଆଲ ରିଲେସନ୍ କଥା କହିନାହାନ୍ତି। ମୋଦି ସରକାରଙ୍କ ନୁହେଁ, କେନ୍ଦ୍ର ସହିତ ଆମର ଭଲ ସମ୍ପର୍କ ରହିବ। ଅର୍ଥାତ୍ ମୋଦି ଗଲେ ଯିବେ, ଆଉ ଯିଏ ଆସିବ ଆମେ ତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରଖିବୁ। ବୁଝିପାରୁଛନ୍ତି କେତେ ବଡ଼ ସଂକେତ ନଦେଲେ? ମୋଦିଙ୍କୁ ନୁହେଁ, କେନ୍ଦ୍ର ସହିତ ଭଲ ସମ୍ପର୍କ ରଖିବାକୁ ଚାହାନ୍ତି ନବୀନ ବାବୁ। ଦୁର୍ନୀତି କଥାଟି ହେଉଛି ସବୁଠୁ ଇଣ୍ଟରେଷ୍ଟିଂ। କାହିଁକି ଏବେ ନ୍ୟାସନାଲ ଚ୍ୟାନେଲରେ ମଧ୍ୟ ନବୀନ ପଟ୍ଟନାୟକ କେମିତି କଥା କହିଲେ, ନବୀନ ପଟ୍ଟନାୟକ ପ୍ରଶଂସା କଲେ, 10ରୁ ମାନେ 80% ମାର୍କ ଦେଲେ। ଇଏ ନବୀନ ବାବୁ କାହିଁକି ନ ଦେବେ? ସେମାନେ ବୁଝୁନାହାନ୍ତି। ସେମାନେ କହୁଛନ୍ତି ଜଣେ ବିରୋଧୀ ଦଳ ନେତା ଇଏ କାହିଁକି ସୁଶାନ୍ତ ସିହ୍ନାଙ୍କ ଭଳି ଜଣେ ସାମ୍ବାଦିକ, ନବଭାରତ ଟାଇମ୍ସର ସାମ୍ବାଦିକ, ସେ କହିଲେ ବିରୋଧୀ ଦଳ ନେତା ଦେଖନ୍ତୁ କେମିତି ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ଇଏ ବିରୋଧୀ ଦଳ ନେତା କି ଆସିବ, ସେଗୁଡ଼ା ଅଲଗା ବିତର୍କ। କିନ୍ତୁ କାହିଁକି କହିଲେ ଦେଖନ୍ତୁ, ନବୀନ ସରକାରଙ୍କୁ ଯଦି କେହି ନୂଆ ଜୀବନ ଦେଇଥାଏ, ସେ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଖଣି ଦୁର୍ନୀତି ଜଷ୍ଟିସ୍ ଏମ୍ ବି ଶାହା ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ତାଙ୍କ ରିପୋର୍ଟକୁ ଗ୍ରହଣ କଲେ ସରକାର, କେନ୍ଦ୍ର ସରକାର, ନୂଆ ନୂଆ ଆସୁ ଆସୁ ମୋଦି ସରକାର, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ପ୍ରଥମ ଲିଜ୍ ଅଫ୍ ଲାଇଫ୍ ଯାହା କହନ୍ତି, ଜୀବନ୍ୟାସ। ଦ୍ୱିତୀୟ, ସୁପ୍ରିମକୋର୍ଟଙ୍କ ସୌଜନ୍ୟରୁ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ସିବିଆଇକୁ ଦିଆଗଲା, କିନ୍ତୁ ଖେଳ କରିଦେଲେ ମୋଦି ଏବଂ ଶାହା। ଏ ମୃତ ପ୍ରାୟ। ତେଣୁ ଦୁଇଟି ବଡ଼, ତା ଛଡ଼ା ଆଉ ଗୋଟିଏ ବଡ଼ ଜିନିଷ ଅଛି। କୋଲ୍ ବ୍ଲକ ଆବଣ୍ଟନ କ୍ଷେତ୍ରରେ ସ୍ୱୟଂ ଆମର ମୁଖ୍ୟମନ୍ତ୍ରୀ ଜଣେ ଅଭିଯୁକ୍ତ, ତାଙ୍କ ନାମରେ ଅଭିଯୋଗ ଆସିଛି, କିନ୍ତୁ ସିବିଆଇ ତଦନ୍ତ ବନ୍ଦ କରିଦେଲେ। ତିନି ତିନିଟି ବଡ଼ ଦୁର୍ନୀତିରେ ଯେତେବେଳେ ନରେନ୍ଦ୍ର ମୋଦି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ଦେଇଦେଲେ, ସୁରକ୍ଷିତ କରିଦେଲେ, ତାଙ୍କୁ କହିବାକୁ କଥା ତାଙ୍କ ମାନେ ପ୍ରାଣ ସଞ୍ଚାର କରେଇଦେଲେ ସରକାର ଦେହରେ। ନହେଲେ ଆଜି ଏ ମୁହଁ ଫୁଟାଣି ଫୁଟାଣି କିଛି ବାହାରୁନଥାନ୍ତା, ଯେ ଘୁର୍ ଘୁର୍ ସବୁ ବନ୍ଦ ହେଇଯାଇଥାନ୍ତା। ଯେହେତୁ ମୋଦି ଏବଂ ଶାହା ବଡ଼ ଉପକାର କରିଛନ୍ତି, ସତେ ଯେମିତି ଓଡ଼ିଶାରେ କିଛି ଦୁର୍ନୀତି ହେଉନାହିଁ। ତେଣୁ ଆମ ମୁଖ୍ୟମନ୍ତ୍ରୀ କେବଳ କୃତଜ୍ଞତା ପ୍ରକାଶ କଲେ, ଯେଉଁ 80 ମାର୍କ ଦେଲେ, ସେ କେବଳ କୃତଜ୍ଞତା ପ୍ରକାଶ କଲେ ଯେ ଦୁର୍ନୀତି ନିବାରଣ କ୍ଷେତ୍ରରେ ଆମର ଏଠି କୁହନ୍ତୁ କି କି ଦୁର୍ନୀତି ହେଇନାହିଁ। ନବୀନ ସରକାରଙ୍କ ଅମଳରେ ମହାନ ମହାନ ଦୁର୍ନୀତି, ଯାହା କହନ୍ତି ମହାଦୁର୍ନୀତି କୁହାଯାଉଛି, ଖଣି ଦୁର୍ନୀତି, ପ୍ରଥମେ ତ ମନରେଗା ଦୁର୍ନୀତି, ଖଣି ଦୁର୍ନୀତି, ଡାଲି ଦୁର୍ନୀତି।
ଭାବନ୍ତୁ, ଚିଟଫଣ୍ଡ ଦୁର୍ନୀତି, ଆବାସ ଦୁର୍ନୀତି, ଆଉ କେଉଁ ଦୁର୍ନୀତି ବାକି ଅଛି ଯେ ରେସନ କାର୍ଡ଼ ଦୁର୍ନୀତି। ଏ ଦୁର୍ନୀତିର ଗନ୍ତାଘର ଉପରେ ବା ଗୋଟେ ମସନଦ ଉପରେ ବସିଥିବା ସରକାର ଯଦି ମୋଦିଙ୍କୁ ସାର୍ଟିଫିକେଟ୍ ଦିଅନ୍ତି, ଏଥିରେ ଆଶ୍ଚର୍ଯ୍ୟ କିଏ ହେବ? ସିଏ ତ ରକ୍ଷା କରିଦେଇଛନ୍ତି ଅନ୍ତତଃ। ସିଏ ଇଏ ତ ଖୁଆଡ଼କୁ ପଶି ନାହାନ୍ତି ନବୀନ ବାବୁ। ତେଣୁ ଯେଉଁ 80 ମାର୍କ ଦେଲେ, ଏହା ଆମକୁ ଆଶ୍ଚର୍ଯ୍ୟ କରୁନାହିଁ। ଆମକୁ କେବଳ ଆଶ୍ଚର୍ଯ୍ୟ କରିଛି ତାଙ୍କର ପଦୁଟିଏ କଥା ଯେ ମୋଦି ସରକାରଙ୍କ ସହିତ ମୋର ସେମିତି କିଛି ନାହିଁ, ମୋର କେନ୍ଦ୍ର ସରକାର ସହିତ ଅଛି। ଯେମିତି ସେଇ କଥା କହିକି ସେ ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂଙ୍କୁ ପକେଟରେ ରଖିଥିଲେ, ଏବେ ଠିକ୍ ସେଇ ଫର୍ମୁଲାରେ ମୋଦି ଏବଂ ଶାହାଙ୍କୁ ମଧ୍ୟ ନବୀନ ବାବୁ ପକେଟରେ ରଖିଛନ୍ତି। ଜଣେ ପୋଖତ ରାଜନେତା ବୋଲି ଆମକୁ ମାନିବାକୁ ପଡ଼ିବ, ଆପଣମାନଙ୍କୁ ମାନିବାକୁ ପଡ଼ିବ, ମୋତେ ମାନିବାକୁ ପଡ଼ିବ। ଘୁରେଇ ଘୁରେଇକି ଶେଷରେ କହିଲେ ସିଏମ୍ଓ ଯା, ସିଏମ୍ଓ ମୋ ନିର୍ଦ୍ଦେଶରେ ବୁଲିଛନ୍ତି। ଇଏ ହେଉଛି ଚତୁର ରାଜନେତାର ଲକ୍ଷଣ। ଆପଣମାନେ ଭାବନ୍ତୁ, ମୋଦିଙ୍କୁ ସାର୍ଟିଫିକେଟ୍ କାହିଁକି ଦେଲେ ନବୀନ ବାବୁ? ଆପଣଙ୍କ ମତ ଯଦି ଅନ୍ୟ କିଛି ଥାଏ, ନିହାତି ଭାବେ ନିହାତି ଜଣେଇବେ, ଲେଖିବେ କମେଣ୍ଟ ବକ୍ସରେ। ଆପଣଙ୍କର କମେଣ୍ଟ ଆମ ପାଇଁ ଗୋଟିଏ ଗୋଟିଏ ଉତ୍ସାହ, ଆମ ପାଇଁ ଉତ୍ସାହ। ତେଣୁ ଆପଣମାନେ, ମୁଁ କହିଲି ଯେ ମୋଦିଙ୍କୁ ସେ ଭେଳିକିରେ ବାନ୍ଧି ପକେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଏଠି ମାନେ ଅପଦସ୍ଥ କରିସାରିଛନ୍ତି ସେଇ ଯେଉଁ ମୋଦିଙ୍କ ସହ ସମ୍ପର୍କ। କିନ୍ତୁ ଶେଷରେ ସେ ସ୍ୱୀକାର କରିଗଲେ ଯେ ମୋଦି ଫୋଦି କେହି ନୁହନ୍ତି, କେନ୍ଦ୍ରରେ ଯେଉଁ ସରକାର ଆସିବ ମୋର ତାଙ୍କ ସହିତ ଭଲ ସମ୍ପର୍କ ରହିବ। ଏତିକି ଇସାରା ଯଦି ମୋଦି ଶାହା ବୁଝିବେ ବା ଭାରତୀୟ ଜନତା ପାର୍ଟିର ନେତାମାନେ ବୁଝିବେ, ତାତେ ଅଲଗା କଥା। କଂଗ୍ରେସକୁ ଭକୁଆ ବନେଇ ସାରିଥିଲେ, ଏବେ ଭାଜପାର ପାଳି। ଦେଖାଯାଉ ଏଭଳି କେତେ ଦିନ ସମସ୍ତଙ୍କୁ ଭକୁଆ କରି ଆମର ପୋଖତ ରାଜନେତା ନବୀନ ବାବୁ ଚାଲିବେ। ଆସିବା ଆପଣମାନଙ୍କର କମେଣ୍ଟସ୍। ମୁଁ ଦୁଇ ତିନିଟି ଆପଣଙ୍କୁ ସେଇ କମେଣ୍ଟ ବିଷୟରେ କହିବି। ଗଣେଶ୍ୱର ନାୟକ, ଆପଣଙ୍କ ବିଶ୍ଳେଷଣ ଚମତ୍କାର ଏବଂ ବିଶ୍ୱସ୍ତରୀୟ। ଏ ଭାଇ, ଆଉ ବିଶ୍ୱସ୍ତରୀୟ ଶବ୍ଦ କେବେ ପ୍ରୟୋଗ କରନ୍ତୁନି, ଏ ଚିଡ଼ ମାରୁଛି। ଓଡ଼ିଶା ତ ବିଶ୍ୱସ୍ତରୀୟ ରାଜ୍ୟ, ମୋ ବିଶ୍ଳେଷଣ ବିଶ୍ୱସ୍ତରୀୟ କହିକି ମୋତେ କାହିଁକି ଅପମାନିତ କରୁଛନ୍ତି ଗଣେଶ୍ୱର ଭାଇ? କିନ୍ତୁ ମୁଖ୍ୟମନ୍ତ୍ରୀ ଅସହାୟ ଏବଂ ଅସୁସ୍ଥ, କିନ୍ତୁ କ୍ଷମତା ଲୋଭରେ ପାଗଳ। ଇଏ ଗୋଟିଏ ହେଉଛି ଆପଣଙ୍କର ବହୁତ ବଡ଼ ଇଏ। ମୁଖ୍ୟ ସଚିବ 5T ଅଧୀନରେ ଚାକିରି କରିଛନ୍ତି, ହେଲା କ୍ଷୀରୋଦ ହୋତାଙ୍କ ମନ୍ତବ୍ୟ। ଆଉ ଜଣେ କହିଛନ୍ତି ସୁଜିତ ବାହିନୀପତି ଯେ ଯଦି how do they solve grievances of the people so quickly when the chief minister fail to do so? 23 ବର୍ଷ ହେଲା କରିପାରୁନଥିଲେ, ଏଇ 5-6 ମାସରେ ଘୁରି ଆସିଲେ ସବୁ ସମାଧାନ ହେଇଗଲା। ଏ ଗୁଡ଼ା କିନ୍ତୁ ଚମତ୍କାର କଥା। ଆଉ କହିବି, ଏହା ଏକ ଆମର ଗୋଟେ ବଡ଼ ପ୍ରସଙ୍ଗ ହେବ, ମୁଁ ଆପଣଙ୍କୁ କହିବି ସେ ବିଷୟରେ। ଯଦି ସିଏମ୍ଓ ଗ୍ରିଭାନ୍ସ ଶୁଣିବାକୁ ବୁଲାବୁଲି କରି ମିଟିଂ କରୁଥିଲେ, ଇଏ ଆହୁରି ଗୋଟେ ବଡ଼ ଇଏ। ବୋହିକି କାହିଁକି ଆଣୁଥିଲ ହୋ? ବୋହିକି ଖର୍ଚ୍ଚ ବାର୍ଚ୍ଚ କରିକି ଏତେ ଆୟୋଜନ କାହିଁକି କରୁଥିଲେ? ତମେ ତ ଯାଇକି ପହଞ୍ଚିଥିଲେ, ତମକୁ ତ ଅଭିଯୋଗ ଦେବା ପାଇଁ ଦୌଡ଼ିକି ଆସିଥାନ୍ତେ। ଇଏ ବୁହା ବୁହି କାହିଁକି କରୁଥିଲ? ଛୁଟି କାହିଁକି କରୁଥିଲ? ଇଏ ବି ବହୁତ ବଡ଼। ଚଣ୍ଡିକା ପ୍ରସାଦ ମହାନ୍ତି, ବହୁତ ଭଲ କଥା। ଇଏ ଆଉ ଜଣେ ପ୍ରବୀଣ କୁମାର ମୁଦୁଲି, ଲୋକେ ଦୌଡ଼ି ଦୌଡ଼ି ସଚିବାଳୟକୁ ଇଏ ହେଇଯାଏ, କିଛି ହୁଏ ନାହିଁ, ଇଏ ଯାଇ ଯାଇକି ସବୁ ସମାଧାନ କରିଦେଉଛନ୍ତି। ପାଣ୍ଡିଆନ is CMO, ତେଣୁ 80-90% ଆପତ୍ତିର ସମାଧାନ ହୋଇଛି। ଏସବୁ ପବ୍ଲିକକୁ କହିଦିଅନ୍ତୁ, କାହାର କାହାର ଯେଉଁ ଏକୁ ପବ୍ଲିକ ଡୋମେନରେ ପକାଇ ଦିଅନ୍ତୁ ବୋଲି ଇଏ ଭାଇ ଆମର କହିଛନ୍ତି। ଇଏ ଦେଖିବେ, ଅନ୍ୟମାନେ ମଧ୍ୟ ବହୁତ, ଆମେ କହି ହେଉନୁ, ଅନେକ ଗୁଡ଼ିଏ ମତ ଆମେ ପାଉଛୁ। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆହୁରି ଅଧିକ ଅଧିକ କରିକି ଆମକୁ ଟିକେ ଉତ୍ସାହିତ କରିବେ। ଇଏ ଥିଲା ଆଜିର ଗୁମର କଥା, ବଡ଼ ଗୁମର କଥା। ବଡ଼ ୟା ଭିତରେ ଯେଉଁ ଆମେ କହିଲୁ ନବୀନଙ୍କର କୂଟନୀତି, ଜାଣିନାହୁଁ ମୋଦି ଏବଂ ଶାହାଙ୍କ ଭଳିଆ କୂଟନୀତିରେ ଉସ୍ତାଦ ନେତା ଆଉ କେତେ ଦିନ ଏମିତି ଛନ୍ଦି ହେଇକି ରହିଥିବେ। ଆପଣମାନେ ନିର୍ଭୟ ଗୁମର କଥାକୁ ସାହାଯ୍ୟ ସହଯୋଗ କରିବେ, ଏ ମୋର ଅନୁରୋଧ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଖୁସିରେ ରହନ୍ତୁ, ବହୁତ ଖୁସିରେ ରହନ୍ତୁ। ମୁଁ ଜାଣିଛି ଆପଣମାନେ ଖୁସିରେ ରହିଲେ ଖୁସି ଅବଶ୍ୟ ବାଣ୍ଟିବେ। ନମସ୍କାର।